କଟକ ନଗର କଂଗ୍ରେସ କମିଟି ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ଘେରାଉ। କଟକ ସହରର ବହୁବିଧ ସମସ୍ୟା ସମାଧାନ ଆଉ ତୁରନ୍ତ ସିଏମ୍ସିର ନିର୍ବାଚନ କରିବା ଦାବିରେ ସିଏମ୍ସି ଘେରିଛି କଂଗ୍ରେସ। କଟକ ସହରର ରାସ୍ତାଘାଟରେ ଦୁରାବସ୍ଥା, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ଜାଇକାର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ନାଳ ନର୍ଦ୍ଦମା ସଫେଇ ହେଉନାହିଁ। ମହାନଗର ନିଗମ ଅଞ୍ଚଳରେ ବହୁ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ପାଇଁ ବର୍ଷ ବର୍ଷ ଧରି ଆବେଦନ କରିଥିଲେ ମଧ୍ୟ ମିଳୁନାହିଁ। କଟକ ସହରବାସୀଙ୍କୁ ସର୍ବନିମ୍ନ ମୌଳିକ ସେବା ଯୋଗାଇ ଦେବାରେ କଟକ ମହାନଗର ନିଗମ ଅସମର୍ଥ ବୋଲି ଅଭିଯୋଗ କରିଛି କଂଗ୍ରେସ। ସମସ୍ୟାର ସମାଧାନ ସହ ସିଏମ୍ସିର ନିର୍ବାଚନ କରାଇବାକୁ ଦାବି କରିଛି କଟକ ନଗର କଂଗ୍ରେସ କମିଟି।
ଆଜି ଅର୍ବାନ ଏରିଆ କିଭଳି ଭାବରେ ଦୁର୍ଦିନ ଦେଇକରି ଗତି କରୁଛି, ଏ ସରକାର ଆଜି ଆଖି ବୁଜି ଶୋଇଛନ୍ତି। 2.5 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଆମର ନିର୍ବାଚିତ ପ୍ରତିନିଧି ନାହାନ୍ତି। କାଉନସିଲ ଭାଙ୍ଗି ଯାଇଥିଲେ ମଧ୍ୟ ସରକାର ଆଜି ଦୁର୍ନୀତିର ପାହାଡ଼ ଉପରେ ବସିଛନ୍ତି। ନିର୍ବାଚନକୁ ଓହ୍ଲାଉନାହାନ୍ତି, ନିର୍ବାଚନ କରୁନାହାନ୍ତି। ଅଧିକାରୀମାନଙ୍କର ଆଜି ଯାହା ସ୍ୱେଚ୍ଛାଚାରିତା ଚାଲିଛି, ବିଶେଷ କରିକିରି କଟକ ସହରର, କଟକ ସହର ହେଉଛି ହଜାର ବର୍ଷର ସଂସ୍କୃତି ସମ୍ପନ୍ନ ଗାରିମାର ସହର ସାରା ଓଡ଼ିଶାର। କିନ୍ତୁ ଆଜି ନାଳ ନର୍ଦ୍ଦମାରେ ଭରପୁର ହେଇଛି। ମଶା, ମାଛି, ଡେଙ୍ଗୁ, ପରିମଳ, ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟ ସବୁଥିରେ ଆଜି ସିଏମସି ବିଫଳ ହେଇଛି। ଆଜି ଆମେ ଚେତାବନୀ ଦଉଛୁ, ଯେ କମିଶନର ଅଛନ୍ତି, ଯଦି ତାଙ୍କର କାର୍ଯ୍ୟ ନ ତୁଲେଇ ପାରୁଛନ୍ତି, ତାହେଲେ ଦୟା କରିକିରି ସେ କଟକ ସହର ଛାଡ଼ି ଅନ୍ୟତ୍ର ଯାଆନ୍ତୁ।
ଲୋକ ପ୍ରତିନିଧି ନାହାନ୍ତି, କେହି କହିବା ପାଇଁ ନାହାନ୍ତି। ସରକାର ନିଜେ ହେଇଯାଇଛନ୍ତି ମାଲିକ। ସେମାନେ ତାଙ୍କର ଉପରିସ୍ଥ ମନ୍ତ୍ରୀମାନଙ୍କର ନିର୍ଦ୍ଦେଶରେ ଯାହା ମନ ଇଚ୍ଛା ଘୋଟାଲା କରୁଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ନାଳ ନର୍ଦ୍ଦମା ସଫା ହେଉନି, ମଶାରେ ଲୋକ ହନ୍ତସନ୍ତ ହେଉଛନ୍ତି।